ଗରିବ ଭଉଣୀ। ଗୋଟିଏ ଗାଁରେ ଏକ ଜମିଦାର ରହୁଥିଲା। ସେ ବହୁତ ଧନୀ ଥିଲା। ଆଖପାଖ ଗାଁରେ ତା ନାଁ ଥିଲା। ସେ ନିଜ ଧନ ସମ୍ପତ୍ତି ପାଇଁ ବହୁତ ଗର୍ବ କରୁଥିଲା। ଜମିଦାରର ବହୁତ ବର୍ଷ ପରେ ଗୋଟିଏ ପୁଅ ହେଲା। ସେ ଖୁସିରେ ଗୋଟିଏ ଭୋଜିର ଆୟୋଜନ କଲା। ଏହି କାର୍ଯ୍ୟକ୍ରମରେ ଆଖପାଖର ବଡ଼ ବଡ଼ ଧନୀ ଲୋକଙ୍କୁ ନିମନ୍ତ୍ରଣ କରିଥିଲା। ପାଖ ଗାଁରେ ଜମିଦାରର ନିଜ ଭଉଣୀ ରହୁଥିଲା। ତା ଆର୍ଥିକ ପରିସ୍ଥିତି ଠିକ୍ ନଥିଲା, ସେଥିପାଇଁ ଜମିଦାର ତାକୁ ନିମନ୍ତ୍ରଣ କରିନଥିଲା। ଏହି କାର୍ଯ୍ୟକ୍ରମର କଥା ତା ଭଉଣୀ ଅନ୍ୟ ଲୋକଙ୍କଠାରୁ ଶୁଣିବାକୁ ପାଇଲା। ବହୁତ ବର୍ଷ ପରେ ମୋ ଭାଇର ପୁଅ ହୋଇଛି ଭାବି ତା ଭଉଣୀ ଖୁସି ହେଲା। ଭାବିଲା, ବୋଧେ ମୋ ଭାଇ ମୋତେ ନିମନ୍ତ୍ରଣ ଦେବାକୁ ଭୁଲି ଯାଇଥିବ। ମୁଁ ମୋ ଭାଇର କାର୍ଯ୍ୟକ୍ରମରେ ନିଶ୍ଚୟ ଯିବି। ଯେଉଁଦିନ ସେ କାର୍ଯ୍ୟକ୍ରମ ଥିଲା, ସେହିଦିନ ସକାଳୁ ସକାଳୁ ତା ଭଉଣୀ ନିଜ ଭାଇର ଘରକୁ ବାହାରିଲା। କିନ୍ତୁ ତା ପାଖରେ ଦାମିକା ଲୁଗା ଗହଣା ନଥିଲା। ପୁଣି ଭାବିଲା, ମୋ ନିଜ ଭାଇ ଘରକୁ ଯାଉଛି, କିଛି ହେବ ନାହିଁ। ସେ ଗୋଟିଏ ସାଧାରଣ କପଡ଼ା ପିନ୍ଧି ବାହାରି ପଡ଼ିଲା। ତା ଭାଇ ଘରେ ପହଞ୍ଚିଗଲା। ସେ ସବୁ ଆୟୋଜନ ଦେଖି ଖୁସି ହେଲା ଏବଂ ତା ଭାଇ ପାଇଁ ଗର୍ବ ଅନୁଭବ କଲା। ସେ ଭିତରକୁ ଶୀଘ୍ର ଯାଇ ତା ଭାଇ ସହିତ ଭେଟିବାକୁ ଚାହିଁଲା। ତା ଭାଇ ଅତିଥିମାନଙ୍କୁ ସ୍ୱାଗତ କରୁଥିଲା। ସେ ନିଜ ଭଉଣୀକୁ ଦେଖିଲା, କିନ୍ତୁ ଧନୀ ଧନୀ ଅତିଥିଙ୍କ ମଧ୍ୟରେ ତା ଗରିବ ଭଉଣୀ ସହିତ କଥା ହେବାକୁ ଇଚ୍ଛା କଲା ନାହିଁ, କାରଣ ତା ଭଉଣୀ ଦାମିକା ପୋଷାକ ଗହଣା ପିନ୍ଧିନଥିଲା। ଭଉଣୀ ଭାବିଲା, ବୋଧେ ମୋ ଭାଇ ବ୍ୟସ୍ତ ଥିବ, ପରେ କଥା ହେବି। ସେ ଖାଇବା ପାଇଁ ଗଲା। ଜମିଦାର ଦେଖିଲା ତା ଭଉଣୀ ସମସ୍ତ ଅତିଥିଙ୍କ ସହିତ ବସିକି ଖାଉଛି। ତା ଭଉଣୀ ସେ ଭିଡ଼ ମଧ୍ୟରେ ସମସ୍ତଙ୍କଠାରୁ ଭିନ୍ନ ଦେଖାଯାଉଥିଲା। ଜମିଦାର ରାଗିକି ତା ଭଉଣୀକୁ ଡାକିଲା ଏବଂ ସେଠୁ ଚାଲିଯିବାକୁ କହିଲା। ଭଉଣୀ ବହୁତ ଦୁଃଖରେ ସେଠୁ କାନ୍ଦି କାନ୍ଦି ପଳେଇଗଲା। ବାଟରେ ତାର ଜଣେ ସାଙ୍ଗ ସହିତ ଦେଖାହେଲା। ସେ ତାକୁ ସବୁ କହିଲା। ତା ସାଙ୍ଗ କହିଲା, ପରିଶ୍ରମ କର ଏବଂ ଆଗକୁ ବଢ଼ି ଚାଲ। ଯେଉଁମାନେ ତୁମକୁ ତିରସ୍କାର କରିଛନ୍ତି, ସେମାନେ ଦିନେ ତୋ ଘରକୁ ଆସି ନିମନ୍ତ୍ରଣ ଦେବେ। ସାଙ୍ଗ କଥା ତାକୁ ଠିକ୍ ଲାଗିଲା। ସେ ବହୁତ ପରିଶ୍ରମ କଲା ଏବଂ ସଫଳ ମଧ୍ୟ ହେଲା। ତାକୁ ସମସ୍ତେ ଜଣେ ଧନୀ ମହିଳା ରୂପରେ ଚିହ୍ନିଲେ। ତା ଭାଇ ଯେବେ ଏହା ଜାଣିଲା, ସେ ତା ଭଉଣୀକୁ ଭେଟିବାକୁ ତା ଘରକୁ ଗଲା। ସେ ତା ଭଉଣୀକୁ ନିଜ ଘରକୁ ଏକ ପୂଜା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କଲା। ଯେଉଁଦିନ ତା ଭଉଣୀ ତା ଭାଇ ଘରକୁ ଗଲା, ତା ଭାଇ ତା ସ୍ୱାଗତ ପାଇଁ କବାଟରେ ଠିଆ ହୋଇଥିଲା। ସେ ତା ଭଉଣୀକୁ ବହୁତ ଆଦରରେ ଘରକୁ ପାଛୋଟି ନେଲା। ପୂଜା ପ୍ରସାଦ ସେବନ ସମୟରେ ତାକୁ ଦାମିକା ବାସନରେ ଖାଇବାକୁ ଦେଲେ। ଭଉଣୀ ତା ଦାମିକା ଗହଣା ସବୁକୁ ସେହି ବାସନରେ ରଖି କିଛି ଖାଦ୍ୟ ମଧ୍ୟ ସେହି ପାତ୍ରରେ ରଖିଦେଲେ। ସେ କହିଲେ, ଆଜି ମୋତେ ସମ୍ମାନ କରାଯାଉ ନାହିଁ, ମୋ ଦାମିକା ଗହଣା ପୋଷାକକୁ ସମ୍ମାନ କରାଯାଉଛି। ମୁଁ ବଦଳି ନାହିଁ। ମୁଁ ସେଦିନ ବି ଜମିଦାରର ଭଉଣୀ ଥିଲି ଏବଂ ଆଜି ମଧ୍ୟ ଜମିଦାରର ଭଉଣୀ ଅଟେ। ବଦଳିଛି କେବଳ ମୋ ପରିସ୍ଥିତି, ମୋ ଦାମିକା କପଡ଼ା, ଗହଣା। ଭାଇ ନିଜ ଭୁଲକୁ ମନେ ପକାଇ ତା ଭଉଣୀକୁ କ୍ଷମା ମାଗିଲା। ଭଉଣୀ ତା ଗୋଟିଏ ମାତ୍ର ଭାଇକୁ ସବୁ ଭୁଲି କ୍ଷମା କରିଦେଲା। ସାଙ୍ଗମାନେ, ପଇସା ଆମ ଜୀବନକୁ ସରଳ କରିଦେଇଥାଏ, କିନ୍ତୁ ବନ୍ଧୁବାନ୍ଧବ, କୁଟୁମ୍ବ ଆମ ପାଇଁ ବରଦାନ ସ୍ୱରୂପ।